ଗୋଟେ ଲମ୍ବା ଚଉଡ଼ା ଘଣ୍ଟେ ଆମର ଗୋଟେ ଝଗଡ଼ା ହେଇଗଲା ଆମର, ଆଉ ସିଏ ବି ପୁଣି ବାବୁସାନଙ୍କୁ ନେଇକି।
अजीब जानवर है, कितना भी खाए भूखा ही रहता है।
Good morning guys, welcome to new vlog. ମୁଁ ହେଉଛି ମିଷ୍ଟର ଜେ କେ ଆର୍। ଆଜି ହେଉଛି ସଟରଡେ, 23 ଜୁଲାଇ। ତ ସକାଳୁ ଉଠିକି ଫ୍ରେଶ୍ ହେଇଯାଇଛେ ଆଉ ଏବେ ଆମର ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟରେ ଆଜି ଗୋଟେ ମସ୍ତ ଜିନିଷ ମ୍ୟାଡ଼ାମ୍ ଆମର ବନେଇଛନ୍ତି, ସେଟା ହେଉଛି ସୁଜି ଇଡଲି। ଆଉ ବନିଛି କ'ଣ ଏଇଟା ସମ୍ବର ହେଲା, ମୁଁ ଦେଖାଉଛି। ଆଉ ଖାଇବାଟା ଦେଖନ୍ତୁ, ମୁଁ ପୁରା ବସିକି କୋଉଠି ଖାଉଛେ ଆମେ ହେଲା, ଏଇଠି ବସିକି ବାଲକୁନିରେ ଆଉ ତଳେ ତଳେ ଆଜ୍ଞା, ମାନେ ସେପଟେ ଅଛି ବସିକି ଖାଇବା ପାଇଁ, କିନ୍ତୁ ଆମେ ବସିକି ଖାଉଛୁ ଏଇଠି, କାରଣ ଯୋଉ ତଳେ ବସିକି ଖାଇବାର ଯୋଉ ଶାନ୍ତି ହେଲା। ତ ଖାଇବା ଜିନିଷଟା ମୁଁ ଦେଖେଇ ଦଉଛି କ'ଣ କ'ଣ ଖାଉଛେ। ତ ଏଇଟା ହଉଛି ସମ୍ବର ବନିଛି, ହୋମ ମେଡ୍ ସମ୍ବର ପୁରା। ଏଇଟା ହଉଛି ସୁଜି ଇଡଲି। ତ 2 ପିସ୍ ସୁଜି। ତ ଏଥିରେ ଭେଜିଟେବଲ୍ସ ବି ପଡ଼ିଛି। କ'ଣ କ'ଣ ପଡ଼ିଛି ଏଥିରେ?
ବୋଇତାଳୁ।
ନା, ଏଇଟା ଏଥିରେ ସମ୍ବରରେ?
ହଁ।
ବୋଇତାଳୁ ଆଉ?
ବୋଇତାଳୁ, ବିନ୍ସ ଆଉ ବାଇଗଣ, ଗାଜର।
ଗାଜର। ଆଉ ଏଥିରେ ବି ଟିକେ ଟିକେ ଗାଜର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି।
ଗାଜର ଆଉ କ୍ୟାପ୍ସିକମ୍।
ତ ସଟରଡେ ଖାଇବାଟା ମାନେ ଇଏ ଖାଇବା ସହିତ ଆମର ଏଠି ବସିକି ବାହାରର ନଜାରା ଦେଖାଯାଉଛି। ଏଇଟା ଟିକେ ଭଲ ଦେଖାଯାଉନି, ଏଇଟା କାଚଟା ଟିକେ ଅପରିଷ୍କାର ଅଛି ବୋଲି ବାଲକୋନିରେ। ତେଣୁ ବ୍ରେକଫାଷ୍ଟଟା ଆଗେ ମୁଁ ପୁରା ଆରାମସେ ବସିକି ବ୍ରେକଫାଷ୍ଟଟା ଟିକେ କରିଦିଏ। ଗୋଟେ ବାଇଟ୍ ମୁଁ ନେଇକି ଦେଖି କେମିତି ଲାଗୁଛି ହେଲା।
ଭିଡ଼ିଓ ପାଇଁ ତମେ ଭଲ କହିଦବ।
ଭଲ ନା, ମୁଁ ଭାଇ ଜେନୁଇନ୍ ରିଭ୍ୟୁ ଦେବା ବାଲା। ମୁଁ କ'ଣ ଫୁଡ୍ ବ୍ଲଗର ଓସମ ଓସମ ଏମିତି କହିବିନି।
अजीब जानवर है, कितना भी खाए भूखा ही रहता है।
ମୋ ଘର ମେଡ୍ ସମ୍ବର ଆଉ କ'ଣ, ଦୋକାନ ହେଲେ ଖାଇଦେବ ଟେଷ୍ଟ ଲାଗିବ, କିନ୍ତୁ ସେ ସବୁ ଯାଛାତା ପଡ଼ିଥିବ। ଏଇଟା ପୁରା ଲାଗୁଛି ଆମର ଯେମିତି ଗୋଟେ ଭେଜିଟେବୁଲ୍ ପଡ଼ିଛି ଆରାମସେ, ଖଟାଟା ଠିକ୍ ଅଛି, ଇଡଲିଟା ବି ବଢ଼ିଆ ଅଛି ହେଲା। ତ ବ୍ରେକଫାଷ୍ଟ ଚାଲୁ ଚାଲୁ ଏବେ ଗୋଟେ କାମଟା ମନେ ପଡ଼ିଗଲା। ଆଜି ଟିକେ ଚୁଟି କାଟିବାକୁ ଯିବାର ଅଛି, ଟିକେ ସେଭିଂ ହେବାର ଅଛି ଯାଇକି। ସେଭିଂଟା ତ ନିଜେ ହେଇଯାଏ ଏଠି, ବଟ୍ ଚୁଟି କାଟିବାକୁ ଯେବେ ଯାଏ ଏକା ସାଙ୍ଗ ଦୁଇଟା କରିଦିଏ ଟିକେ। ଆଉ ଏଠି ହେଉଛି ଯେ କଲ୍ କରିକି ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ତ ଦେଖିବା ଯଦି ଆପଏଣ୍ଟମେଣ୍ଟ ଥିବ ତାହେଲେ ନେଇଯିବା।
हेलो।
हाँ, एक अपॉइंटमेंट चाहिए था हेयर कटिंग और आईब्रो थ्रेडिंग का।
ओके, 12-1 बजे अब सुबह में नहीं है, पैक है।
और आफ्टरनून में कब है?
क्या आफ्टरनून में आ जाइए, 1:30 2 o'clock को।
2 o'clock?
Yes, 1:30 में भी आ 12:30 में भी आ सकते हैं।
3-4, 3-4 उस टाइम?
या वो भी होता है।
ओके, ठीक है, वो 4 बजे जाएंगे।
ओके।
ଠିକ। ତ ଫାଷ୍ଟ ହାଫ୍ରେ ନାହିଁ ସବୁ। ଆଜି ଯେହେତୁ ସଟରଡେ ପୁରା ଇଏ ଥାଏ, 4ଟା ବେଳେ ଯାଇଯିବା। ଗୋଟିଏ ମୋର ପ୍ରୋବ୍ଲେମ୍ ହେଉଛି ଦୁଇଥର ଗାଧେଇବାକୁ ପଡ଼ିବ ମୋତେ। ଥରେ ଏବେ ଗାଧେଇଲୁ, ଆଉ ଥରେ ଆସିକି କାଟିକି ଗାଧେଇବା। ଦେଖିବା, ନହେଲେ ଗୋଟେ ବେଳେ ପଳେଇଲେ ବି ହୁଅନ୍ତା ନା। ହଁ, ଲଞ୍ଚ ବନେଇ ଦେଇକି ସେତେବେଳେ ପଳେଇବା, ନହେଲେ ଖାଇଦେଇକି ପଳେଇବା ଆଉ ହେଲା। ପେଟେ ବ୍ରେକଫାଷ୍ଟ କରିଦେଲେ ଏବେ ପେଟେ ହେଲା, ମାନେ ଫୁଲ୍ ଯୋଉଟା କୁହନ୍ତି। ତ ଏବେ 9:30 ହେଇଗଲାଣି। ତ ଏବେ ଯିବା ଟିକେ ୱାକ୍ କରିବାକୁ। ସକାଳେ ଆମେ ଯାଇ ଆଜି ସଟରଡେ ଯେହେତୁ।
ପୁଣି କହିଦେଇଥିଲ ୱାକ୍ କରତେ ଯାଉଛୁ।
କହିଦେଇଥିଲି, ହଁ କହିଦେଇଥିଲି।
भैया, मेरे मुंह से निकल गई, क्या बताऊं भाई।
ତ ଏବେ ଆସିଗଲୁ ଚାଲିକି। ତ ଏବେ ଅଲରେଡ଼ି ହେଇଗଲାଣି 11ଟା ନା?
10:30।
10:30, 10:30 AM। ତ ଏବେ ଚାଲିଲୁ ଆମେ ଟିକେ ଏଇଠି HB ଟିକେ ମଛଲି ଜଲକି ରାନୀ ଆଣିବାର ଅଛି ହେଲା। ତେଣୁ ଟିକେ
जल की रानी है, जीवन उसका पानी है।
ତେଲ ମେ ଡାଲ କେ ଖା ଯାଉଁ।
तेल में डाल के खा जाऊं।
ହେଲା।
वो जल जाए।
ତ ଏଇଠି ଯିବୁ, ମୁଁ ଦେଖେଇବି କ'ଣ ମାଛଟା ଆମେ ଆଣୁଛୁ, କେମିତି କ'ଣ। ଆଉ ଗରମ ପ୍ରବଳ, ଆଉ ଗରମ ପ୍ରବଳକୁ ଏଠି ଗରମ ପ୍ରବଳ, ଆଉ ଓଡ଼ିଶାରେ ବାବୁସାନକୁ ଗରମ ପ୍ରବଳ ହେଲା।
ଆଉ ଓଡ଼ିଶାରେ ବାବୁସାନକୁ ଗରମ ପ୍ରବଳ।
ହେଲା କି? ତେଣୁ ଏବେ ସକାଳୁ ଉଠିକି ଆମେ ସବୁ ନ୍ୟୁଜ୍ ଗୁଡ଼ା ଦେଖୁଥିଲୁ। ସକାଳୁ ଉଠି ଆଗେ ମୁଁ ଶୁଣିଥିଲା, କାହିଁକି ଏମିତି ଭାଇ ହଉଛ ରେ, ହେଲା କି? ମାନେ ଯାହା ହଉ ସେମାନେ କୋଉ ଉପାୟରେ ତ ଗୋଟେ ଫେମସ୍ ହେଉଛନ୍ତି। ଫିଲ୍ମ ପପୁଲାର ହେଲା ନହେଲା ନାହିଁ, ଆଟଲିଷ୍ଟ ଏଇଥିରେ ତ ପପୁଲାର ହେଉଛନ୍ତି। ମାନେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେବେ, ଯେତିକି ଅନୁଭବ, ବାବୁସାନ ଏମାନଙ୍କର ଯେତିକି ଫିଲ୍ମ ବିଷୟରେ ନ୍ୟୁଜ୍ ଆସୁନଥିବ, ସେତିକି ନ୍ୟୁଜ୍ ତାଙ୍କର ଯେଉଁ personal life, love life, love affair, external affair, ତେଣୁ ସେଇଥିରେ ଆସିଛି। ତେଣୁ ଯାହା ହଉ, ସେ ଗୋଟେ ଟାଇପ୍ର ପପୁଲାରିଟି। ସେ ଯେଉଁ କହନ୍ତି ହଗିକି ହଉ କି କ'ଣ ସେଟା କରିକି ହଉ, ଦୁଇଟା ଟାଇପ୍ର ପପୁଲାରିଟି ଥାଏ, ଯାହା ସେ ପାଉଛନ୍ତି। ଆଉ ତେଣୁ ମୁଁ ଆପଣମାନଙ୍କୁ ସେଇଥିପାଇଁ ଗୋଟେ ସଜେସନ୍, ସେ ନ୍ୟୁଜ୍ ଫ୍ୟୁଜ୍ ନ ଦେଖିକି ଆମ ଭ୍ଲଗ୍ ଦେଖ, ହେଲା। ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ଦେବା, ହେଲା।
मस्त प्लान है।
ଆଟଲିଷ୍ଟ ଆମର ସେ ଜିନିଷ ନାହିଁ, ଏଣ୍ଟରଟେନମେଣ୍ଟ ବେଶୀ ହୁଅ ନ ହୁଅ, ଟିକେ ଯାହା ହଉ ଦେଖିବ ଆସିବ, ହେଲା। ତ ଚାଲନ୍ତୁ, ବେଶୀ ଗପିବାନି, ତାଙ୍କ କଥା ଗପିକି ଆମ ଲାଭ କ'ଣ ଭାଇ? ଚାଲ ଆମେ ଚାଲୁ HEB, ହେଲା, ଆମ ଘର ହାଟଟା ସେଟା, ହେଲା। ଚାଲ। ଆଉ ମ୍ୟାଡ଼ାମ, ଆଜି ଇଏ ହେଉଛି ନା ନାହିଁ? କାଲି ଯୋଉ ଭ୍ୟାକ୍ସିନ୍ ନିଆ ହେଇଥିଲା?
ନା, ଏବେ ଯାଏଁ ତ କିଛି ହେଇନି।
ତ ଯାହା
ଦେଖାଯାଉ। ମତେ ଲାଗୁଛି ମୋର ଟିକେ ଇମ୍ୟୁନି ପାୱାର ବେଶୀ ଅଛି। ସିଏ ମତେ କହିଥିଲା ଯଦି ତମର ଇମ୍ୟୁନି ପାୱାର ଠିକ ଥିବ ତାହେଲେ ଏତେ ଇଏ ହବନି।
ହଁ, ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ଥିଲେ ଏତେ କିଛି ଇଏ କରେନି। ଯଦି ଦେଖିବା ଆଉ ଗୋଟେ 2 ଦିନ ପରେ, ଏଇଟା ବହୁତ ଦିନ ଯାଏ ଅବଶ୍ୟ ରହେ ଯେ ଆମେ ଯୋଉ ଆଗରୁ ନେଇ ଏଇଟା ହୁଏ। ଆମେ ଏଇ ମାଛଟା ନେବୁ, ସାଲମନ ଯୋଉଟା। Can you put this one?
Yes, sir.
Yeah. Can you wait how much it is coming?
Yes. Like a pound and a quarter.
ତ ଆମେ ସେ ସାଲମନଟା ନେଉଛୁ, ତ ସେଇଟା ଆମେ 1 ପାଉଣ୍ଡ ମାନେ 1 LB ନେଉଛୁ, ଯୋଉଟା 400 ଗ୍ରାମ ଆରାଉଣ୍ଡ ଆସିବ। ସୋ ସେମାନେ ସ୍ମଲ୍ ପିସ୍ କରି କାଟିଦେବେ। ଆଉ ଏଟାରେ ବହୁତ ତେଲ ବାହାରେ ଏ ମାଛଟା, ନୁହେଁ?
ହଁ, ମାନେ
ତେଲ ପ୍ରବଳ। ଯଦି ଖାଲି ଭାଜିବେ, ପକେଇ ଦେଇଥିବେ କଢ଼ାରେ, ୱିଦାଉଟ୍ ତେଲରେ ବି ସେ ଫୁଲ୍ ହେଇଯିବ ତେଲ, ଏତେ ତେଲ ଥାଏ ସେଇଟା। ସୋ ସେଇଟା ଆମେ ନେଉଛୁ 1 LB small pieces କରିକି। ତ ମାଛକୁ ପୁରା କାଗଜରେ ବାନ୍ଧିକି ସେ ପୁରା ଦେଇ ଦେଉଛନ୍ତି ବିଲ୍ ମାରିକି। ଗାଡ଼ିରେ ରଖିବା ପାଇଁ ଆମେ ପାଣି ଗୋଟେ ନେଇଗଲୁ। ତ ଏଇଠି ଏଗୁଡ଼ା ଅଛି, 12ଟା ଅଛି, ତ $2। ତ ଏଇଟା ଗାଡ଼ିରେ ଥାଏ, ଯେତେବେଳେ ବାଇଚାନ୍ସ ବାହାରକୁ ଗଲୁ, ଶୋଷ ଲାଗିଲା, ୟୁଜ୍ କରି। ମାନେ ମାର୍କେଟିଂ କରି ପଳେଇ ଆସିଲୁ। ମ୍ୟାଡ଼ାମ୍ ଏବେ ସେ ଟ୍ରଲିଟା ରଖିବାକୁ ଯାଇଛନ୍ତି, ନାହାନ୍ତି। ଗୋଟେ ଜିନିଷ କହିବାକୁ ଚାହିଁବି, ମାନେ ମାମାର ଯେଉଁ ମ୍ୟାନେଜିଂ କାପାବିଲିଟିଟା ବହୁତ ବଢ଼ିଆ ଆସିଗଲା ଏବେ, କହିହେବନି। ଆଉ ତେଣୁ ସେଇଟା ମୋତେ ବହୁତ ଇଜି ହୁଏ। ଆଉ ତ ଆମର ସରିଲା, ଏବେ ଯିବା। ସାଲମନ ମାଛଟା ପ୍ରିପାରେସନ୍ ଆଜି ମୋ ଦାୟିତ୍ୱ, କାରଣ ମୁଁ ଆଜି ଟିକେ ସ୍ପେଶାଲି ବନେଇବି। ତ ମାଛଟାକୁ ଆଗେ ତାର ସାଲମନ ମାଛର ଗୋଟେ ତାର ପଛପଟେ ଇଏ ଥାଏ, ଗୋଟେ ଦେଖାଉଛି। ଏଇଟା ଯୋଉଟା ଦେଖିବେ, ତାର ପଛପଟେ ଯୋଉ ସ୍କିନ୍ଟା ଥାଏ, ସେଇଟାରୁ ମୋତେ ଲାଗେ ବେଶୀ ତେଲ ବାହାରେ। ତ ଆମେ ସେଇଟାକୁ ବାହାର କରିଦେଉ। ବାହାର କରିଦେଲା ପରେ ତାକୁ ଟିକେ କ୍ଲିନ୍ କରିଦେବି। ତାପରେ କେମିତି ପ୍ରୋସେସ୍ ମୁଁ କେମିତି କରୁଛି କହୁଛି। ଆପଣମାନେ ସେମିତି କରିବେ ନ କରିବେ ସେଇଟା ଅଲଗା, କିନ୍ତୁ ମୁଁ କେମିତି ବନାଏ ସେଇଟା ମୁଁ ଦେଖେଇବି। ଆପଣ ନ ଚାହିଁଲେ ମୁଁ ଦେଖେଇବି, ହେଲା। ତ ମାଛ ଅଲରେଡ଼ି ସବୁ କ୍ଲିନ୍ କରିକି ଏଥିରେ ରଖିଦେଲି ସାଲମନ ଗୁଡ଼ା। ତ ଏବେ ଆକୁ ଟିକେ ମ୍ୟାରିନେଟ୍ କରିବା ପାଇଁ ରଖିଦେବି। ବେଶୀ ସମୟ ମୁଁ ମ୍ୟାରିନେଟ୍ କରିନି, କାରଣ ଏଗୁଡ଼ା ଆକ୍ଚୁଆଲି ଟିକେ ସଫ୍ଟ ମାଛ ଥାଏ।
ଆଗେ ଲୁଣଟା ତ ଆଗେ ନ ପକେଇଲା ମାନେ ଇଏ ସ୍ୱାଦ ଅନୁସାରେ ଲୁଣ କହନ୍ତି, ମୁଁ କେବେ ସ୍ୱାଦ ଅନୁସାରେ ପକେଇ ପାରେନି। ଏତିକି ହେଲା ହବ, ଚିଟିଂ କରିଦିଆହେଲା ଟିକେ ଏଇଟା, ହେଲା। ତ ଆଉ ଟିକେ ପକେଇଦେବା, ଆଉ ଟିକେ ପକେଇଦେବା, ଲୁଣିଆ ହେଇଗଲେ ଗଲା। ତ ଲୁଣ ପକେଇଦେଲେ, ତାପରେ ହଳଦୀ, ତାପରେ ମେନ୍ ହେଉଛି ଟିକେ ଲେମ୍ବୁଟା ଗୋଟେ ଚୁପୁଡ଼ି ଦେବା ଟିକେ। ଲେମ୍ବୁ ଗୋଟେ ନୁହେଁ, ଏତିକି ମୁଁ ଏଇଟା 1/4 ଖଣ୍ଡେ ହେବ ଲେମ୍ବୁଟା। ତାପରେ ଦହି ଟିକେ ଦେଇଦେବା। ଦହି ଗୋଟେ ଟେବୁଲ୍ ସ୍ପୁନ୍ ହେଲେ ଚଳିବ, ଏତିକି। ଆଉ ଟିକେ ଦେଇଦେବା, ହେଲା। ତାପରେ ଏଥିରେ ଟିକେ ଦେବି କାଶ୍ମୀରୀ ମିର୍ଚିଟା ଟିକେ ଜଷ୍ଟ, ଲଙ୍କା ଆମେ ବେଶୀ ଖାଉନି, ବଟ୍ ଜଷ୍ଟ ଟିକେ ଖାଲି ଦେବା। ତାପରେ ଟିକେ ଗରମ ମସଲାଟା, ତାପରେ ଟିକେ ଏଇଟା ମୁଁ ମୋ ପାଇଁ ମିଶେଇ ଦେଉଛି, ଟିକେ ଫିସ୍ କରି ମସଲାଟା ଟିକେ, ହେଲା। ଟିକେ ଜିଞ୍ଜର ତାର ମାନେ ଏଇଟା କ'ଣ ଗୁଣ୍ଡଟା, ଜିଞ୍ଜର ପାଉଡ଼ର, ହେଲା। ବେଶୀ ହେଲା, ଟିକେ ବେଶୀ ହେଲା ବୋଲି କହୁଛନ୍ତି ମ୍ୟାମ୍, ଚଳିବ। ଏଇଟା ମୁଁ ଟିକେ ପକାଏ ବାସିଲ୍ ନା ବାସିଲ୍ ନା ବାସିଲ୍ କ'ଣ, ତ ସେଇଟା ଟିକେ ପକାଏ। ସେଇଟା ମୋତେ ତା ସେଣ୍ଟଟା ଟିକେ ଫ୍ଲେଭରଟା ଟିକେ ଭଲ ଲାଗେ, ସେଇଥିପାଇଁ ମୁଁ ପକାଏ, ନହେଲେ କିଛି ଦରକାର ନାହିଁ, ହେଲା। ତାପରେ ଆକୁ ଟିକେ ଆମେ ଗୋଳେଇ ଦେବା। ଗୋଳେଇଟା ଦେଖିବା ଦରକାର ନାହିଁ, ମୋତେ ଦେଖ, ହେଲା। ତ ତାପରେ ଆକୁ ଟିକେ ଛାଡ଼ିଦେବା, କେତେ 10-15 ମିନିଟ୍ ଛାଡ଼ିଦେଲେ ହେବ। ତାପରେ ଆମେ ଆକୁ ଆଜି ବନେଇବା, ଆକୁ ଯେଉଁ ଟାଇପ୍ର ଚାହିଁ ବନେଇ ପାରିବେ, ମାନେ ତାୱାରେ ଇଏ କରିକି ବନେଇ ପାରିବେ, ଗ୍ରିଲ୍ରେ ବି ବନେଇ ପାରିବେ। ବଟ୍ ଆମର ଗୋଟେ ଏୟାର ଫ୍ରାୟର ଅଛି, ସେଟା ବହୁତ ଦିନ ହେଲା ୟୁଜ୍ ହେଇନି, ତ ମାନେ ଜଙ୍କ ହେଇଯିବ କୁଆଡ଼େ, ତ ତାକୁ ଆଜି ଟିକେ ୟୁଜ୍ କରିବା। ତେଣୁ ଏଗୁଡ଼ାକୁ ସେଥିରେ ଟିକେ ଦେଇଦେବା। ଆଉ ତେଲ କିଛି ଦେବା ଦରକାର ନାହିଁ। ତେଲ ମାନେ ଅଲିଭ୍ ଅଏଲ୍ ଯଦି ଟିକେ ଦେଉଛନ୍ତି ଦେଇପାରିବେ, ବା ସୋରିଷ ତେଲ, ଇଏ ତେଲ, କିନ୍ତୁ ତେଲ ନଦେଲେ ବି ଚଳିବ, ଏଥିରେ ଟିକେ ତେଲ ବାହାରିବ। ତେଣୁ ତାପରେ ମୁଁ ଏୟାର ଫ୍ରାୟର ଦେଇଦେବି, ତାପରେ ହେଲା ପରେ ମୁଁ ଦେଖୁଛି, ହେଲା।
ମୁଁ ଅଲରେଡ଼ି ଗାଧୋଇ ସାରିଛି। ଆପଣ ଭାବୁଥିବେ ଏଇ ସେମ୍ ଟି ସାର୍ଟଟା କାଲି ପିନ୍ଧିଥିଲା ଆଜି, ନା, ଏଇ ଟି ସାର୍ଟଟା ରଖା ହେଇଥିଲା। ଏବେ ଯେଉଁ ଚୁଟି କାଟିବାକୁ ଯିବି, ପିନ୍ଧିଗଲି, ଚୁଟି ପଡ଼ିବ, ଆସିଲେ ସଫା କରାହବ।
मस्त प्लान है।
ବହୁତ ଚାଲାକ, ମୁଁ ଜନ୍ମରୁ ଚାଲାକ ହେଲା। ତ ଆମେ ଚାଲିଲୁ। ଆମେ ଆପଏଣ୍ଟମେଣ୍ଟ ନେଇଥିଲୁ 4ଟା, ବାହାରୁଛୁ 4:03ରେ। ଟିକେ ଲେଟ୍ ହେଇଗଲା, ବସିକି ଫିଲ୍ମଟା ଦେଖୁ ଦେଖୁ ଟିକେ ଲେଟ୍ ହେଇଗଲା ଆଜି। ଯେହେତୁ ଶନିବାର, ମାନେ ସବୁ ଜିନିଷ ଟିକେ ଟିକେ ଲେଟ୍ ହେଉଛି। ତ ଏବେ ଆମେ ଯିବୁ, ଚୁଟିଟା ଟିକେ କାଟିଦେବୁ, ଦାଢ଼ିରେ ଟିକେ କାଟି ଦେଇକି ଆସିଛୁ। ଚାଲନ୍ତୁ, ମୁଁ ଦେଖୁଛି କୋଉଠି ଆମେ ଯାଉଛୁ। ତ ଏଇଟା ଆମେ ପହଞ୍ଚିଗଲୁ, ଏଇଟା ହେଉଛି ଦା ଟଚ୍ ସେଲୁନ୍। ତ ଏବେ ଚୁଟି କଟା ସରିଲା, ଏବେ ଚାଲିଲୁ ଘରକୁ। କିନ୍ତୁ ମୁଁ କେମିତି ଚୁଟି କାଟିଛି ଏବେ ଦେଖେଇବିନି, ଯାଇ ଗାଧେଇ ସାରିଲା ପରେ ଦେଖେଇବି। କାରଣ ଗାଧେଇ ସାରିଲା ପରେ ଚୁଟି ଫୁଟି ଟିକେ ଝାକାସ ହେଇସାରିଲା ପରେ ଦେଖାଉଛି ହେଲା। ଚାଲ, ହେୟାର କଟ୍ କରି ଆସିଗଲୁ। ମୁଁ ପୁରା ଗୋଟେ ସ୍ପେଶାଲ ବାଥ୍ ନେଇକି ପଳେଇ ଆସିଲି ଅଧଘଣ୍ଟାର। ହେୟାରଟା କେମିତି ଲାଗୁଛି ଟିକେ ଦେଖିକି କହିବେ। ମୁଁ ବେଶୀ କାଟିନି ଟିକେ, କାରଣ ବେଶୀ କାଟିଲା ବେଳକୁ ଭଲ ଲାଗୁନି, ପୁରା ନଣ୍ଡା ନଣ୍ଡା ଲାଗୁଛି। ଦାଢ଼ି ଖାଲି ଟିକେ ଟ୍ରିମ୍ କରିଛି। ଆମେ ଯେଉଁଟାକୁ ଯାଉ ସେଇଟା ଆମର ଆକ୍ଚୁଆଲି ମୁଁ ସବୁବେଳେ ହିଁ ସେଇଠି କାଟେ, ଯେଉଁ ସେଲୁନ୍ଟା ଦେଖେଇଲି। ତ ସେଇଟା ମାନେ ଗୋଟେ ସ୍ପଟ୍ ହେଇଛି, କାରଣ ଯେହେତୁ ଇଣ୍ଡିଆନ୍ ନୁହେଁ, ସେ ହେଉଛନ୍ତି ନେପାଳରୁ, ମାନେ ଯେହେତୁ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ଗୋଟେ କମ୍ୟୁନିକେସନ୍ ନୁହେଁ, ତେଣୁ ସେଇଠି ସବୁବେଳେ ଆମେ ପଳେଇଯାଉ ଆପଏଣ୍ଟମେଣ୍ଟ ନେଇକି। ଆଉ ସେ ଅଲରେଡ଼ି ବି ଚିହ୍ନିଗଲେଣି, ଟିକେ ଲେଟ୍ ହେଲେ ବି ସେ କରିଦିଅନ୍ତି। ତେଣୁ ବହୁତ ଭଲ ସର୍ଭିସ୍ କିନ୍ତୁ ସେଠି। ଆଉ ଦ ଟଚ୍ ସେଲୁନ୍, ତ ଯେଉଁମାନେ ଯଦି ଅଷ୍ଟିନରେ ନୂଆ, ସେମାନେ ଯାଇପାରିବେ ଆରାମସେ। ଥମ୍ସ ଅପ୍, ସେଇଟା ମୁଁ ରେକମେଣ୍ଡ କରିବି ଯିବା ପାଇଁ। ତ ଏବେ ଆମେ କିନ୍ତୁ ଜଷ୍ଟ ଯିବା ଆଗରୁ ଗୋଟେ ଜିନିଷ ଏଠି ଘଟିଥିଲା। ଆମେ ଗୋଟେ ଲମ୍ବା ଚଉଡ଼ା ଘଣ୍ଟେ ଆମର ଗୋଟେ ଝଗଡ଼ା ହେଇଗଲା ଆମର, ଆଉ ସିଏ ବି ପୁଣି ବାବୁସାନକୁ ନେଇକି, ମାନେ ବାବୁସାନକୁ ନେଇକି ନୁହେଁ, ବାବୁସାନ କହିନାହାନ୍ତି ଆମକୁ ଝଗଡ଼ା ଲାଗିବାକୁ। ଆମେ ଯେଉଁ ସେ କେସ୍ଟା ହେଲା ତାକୁ ନେଇକି ଆମର ଟିକେ ଆର୍ଗୁମେଣ୍ଟ ହେଇଗଲା କି ଆକ୍ଚୁଆଲି ମାନେ କାହାର ଭୁଲ, ଏଇସବୁ ଜିନିଷ ଗୁଡ଼ା ଯେଉଁ ହେଉଛି, ମାନେ ସେ ସେଲିବ୍ରିଟି ଲେବୁଲରେ ହଉ କି ଇଭିନ୍ ନର୍ମାଲ ଲୋକଙ୍କ ଭିତରେ ହଉ, ଏସବୁ ହେଉଛି କାହିଁକି ଆଉ ଏତେ ହାଇପ୍ ହେଉଛି କାହିଁକି? ତେଣୁ ମୋତେ ଲାଗୁଥିଲା କି ନାଇଁ, ମାନେ ଝିଅମାନଙ୍କର ପ୍ରୋବ୍ଲେମ୍ ରହୁଛି, କାରଣ ସେମାନେ ଏଇସବୁ କେସ୍ ଗୁଡ଼ାରେ ସେମାନେ ବେଶୀ ବାହାରକୁ ଆସିବା ପାଇଁ ଇଏ କରୁଛନ୍ତି କି ମାନେ ଜିନିଷ ଗୁଡ଼ାର ଗମ୍ଭୀରତାଟାକୁ ବୁଝିପାରୁନାହାନ୍ତି ଯେ ଆଗକୁ କ'ଣ ହେବ ଏ ମିଡ଼ିଆ ସାମ୍ନାକୁ ଆସିଲେ। କିନ୍ତୁ ମ୍ୟାଡ଼ାମଙ୍କର ଥିଲା ନା ପୁଅମାନଙ୍କର ଇଏ ପାଇଁ, ତ ମାନେ ଯେଉଁ ଯେଉଁ ଜିନିଷ ଗୁଡ଼ା ହେଉଛି, ତ ସେଇଗୁଡ଼ା ଆମେ ଲାଷ୍ଟରେ ଗୋଟେ କନକ୍ଲୁଜନରେ ଆସିଲୁ କି ଆକ୍ଚୁଆଲି ଯେମିତି ଗୋଟେ ହାତରେ ତାଳି ବାଜେନି, ବୋଥ୍ ସାଇଡ଼୍ରେ ଦୋଷ, କିନ୍ତୁ ମେନଲି ଏବେ ହାଇପ୍ ହେଉଛି କାରଣ ଆମର ମିଡ଼ିଆ ପାଇଁ, ସୋସିଆଲ ମିଡ଼ିଆ ପାଇଁ।
ହଁ।
ମାନେ ଆଗରୁ ସେଇ ସେମ୍ ଜିନିଷଟା ହେଉଥିବ କିନ୍ତୁ ଲୋକ ଜାଣିପାରନ୍ତିନି, ମାନେ ସେ ହେଇକି ପୁଣି ବନ୍ଦ ବାନ୍ଦ ହେଉଥିଲା। କିନ୍ତୁ ଏବେ ଯଦି ଛୋଟ ଜିନିଷଟା ବି ହେଉଛି, ସେ ପୁରା ମାନେ ହାଇପ୍ ହେଇଯାଉଛି ନା କ'ଣ?
ହୁଁ।
ତମେ କ'ଣ କହିବ କୁହ?
ବି ସେମ୍।
ସେମ୍, ହଁ। ତ ଫାଇନାଲି ଆମେ ଏତେ ଝଗଡ଼ା ପରେ ସେମ୍ କନକ୍ଲୁଜନରେ ପହଞ୍ଚିଛୁ। ତେଣୁ ସବୁଠୁ ବେଷ୍ଟ ହେଉଛୁ ମାନେ ଘର ଭିତରେ ରଖ ଜିନିଷଟାକୁ, କାରଣ ବାହାରେ କେବଳ ଗୋଟେ ଲୋକ ନୁହେଁ, ଗୋଟେ ଲୋକ ସହିତ ଗୋଟେ କ୍ୟାମେରା ଅଛି, ମାନେ ମୋବାଇଲ କ୍ୟାମେରା। ଆଉ ସେଇ ଯେଉଁ ଗୋଟେ ମୋବାଇଲ କ୍ୟାମେରା ସେଟା ଲକ୍ଷ ଲକ୍ଷ ଲୋକ, କାରଣ ସେ ମୋବାଇଲରେ ସୁଟ୍ କରିକି ପକେଇଦେବ ମାନେ ଲକ୍ଷଟା ଲୋକ ଦେଖିବେ। ତେଣୁ ଆପଣ ଯେତେବେଳେ ବାହାରେ କିଛି ଗୋଟେ ଜିନିଷ ହେଉଛି, ଆପଣ ଭାବୁଛନ୍ତି ସେଠି ଗୋଟେ ଲୋକ ଛିଡ଼ା ହେଇଛି, ନା, ତା ହାତରେ ସେ କ୍ୟାମେରାଟା ଅଛି, ସେଇଟା ଲକ୍ଷଟା ଲୋକଙ୍କର ଆଖି। ତେଣୁ ସେଇ ଜିନିଷଟା ସବୁବେଳେ ମନେ ରଖିବେ। ତେଣୁ ଯାହା ବି ବାହାରେ କରୁଛନ୍ତି, ଯଦି ଆପଣ ଜାଣିକି କରୁଛନ୍ତି ପବ୍ଲିସିଟି ପାଇଁ, ଇଏ ପାଇଁ, ନିଜର ଫିଲ୍ମ ପ୍ରମୋସନ୍ ପାଇଁ କରୁଥିବେ କି କ'ଣ କରୁଥିବେ କି ଲାଇମ୍ ଲାଇଟ୍କୁ ଆସିବା ପାଇଁ, it's okay, ସେଠି ସେମାନେ କ୍ୟାମେରା ଧରିକି ବୁଲୁଛନ୍ତି। କିନ୍ତୁ ଯଦି ମାନେ ଭୁଲ ବଶତଃ କରୁଛନ୍ତି, ସେ ଜିନିଷଟାକୁ ଘରେ ରିଜଲ୍ଭ କରନ୍ତୁ ବା ସିଧା ଆପଣ କୋର୍ଟକୁ ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ପୋଲିସକୁ ଯାଆନ୍ତୁ, ଇଏକୁ ଯାଆନ୍ତୁ। ତେଣୁ ସେଇଥିରୁ ଟିକେ ଇଏ ରୁହନ୍ତୁ, କାରଣ ସେଇଟା ବହୁତ ମେଣ୍ଟାଲି ଟେନସନ୍ ଦେବ ସମସ୍ତଙ୍କୁ। ମାନେ ଖାଲି ସେମାନେ ଗୋଟେ ସେଲିବ୍ରିଟି ଲେବୁଲରେ ବୋଲି ନୁହେଁ, ଜେନେରାଲ ଲୋକ ହେଲେ ବି।
ମିଡିଆ ବାଲାଙ୍କର ତ ନ୍ୟୁଜ ମିଳିଗଲା।
ହଁ, ମିଡ଼ିଆ ବାଲାଙ୍କ ନ୍ୟୁଜ୍ ମିଳିଗଲା, ସେମାନେ ପଛରେ ସେଇଟା ପରା କହିଲି, ମାନେ ଖାଲି ଲୋକଙ୍କ ପାଖରେ କ୍ୟାମେରା ନୁହେଁ, ମିଡ଼ିଆ ବାଲା ଆସିଲେ ତ ସେ ଇଏ ସେଇ ଲୋକମାନେ ସଙ୍ଗେ ସଙ୍ଗେ ଭିଡ଼ିଓ କରିକି ଓଟିଭି, ଢୋ ଟିଭି, ନନ୍ଦିଘୋଷ ଟିଭି, କନକ ଛନକ ସମସ୍ତଙ୍କୁ ପଠେଇଦେବେ ହେଲା। ତାପରେ ସେମାନେ ଆସିକି ଗ୍ରୁପ୍ ଗ୍ରୁପ୍, ଆଉ ସେମାନେ ଆସିକି କ୍ୱେଶ୍ଚନ୍ ପଚାରିବେ, ମାନେ ପୋଲିସ ଭଳିଆ ସେମାନେ ଇଣ୍ଟରୋଗେଟ୍ କରିବେ। ଆଜିକାଲି କ୍ୱେଶ୍ଚନ୍ ନୁହେଁ, ତମର କିଛି ପ୍ରାଇଭେସି ନାହିଁ, ସିଏ ଯାହା ପଚାରି ପାରିବେ, ତମେ ମନା ବି କରିପାରିବନି।
ହଁ। ପ୍ରାଇଭେସି ନାହିଁ।
ମୁଁ ଆଜି ଦେଖୁଥିଲି ନା ଗୋଟେ ଇଏର ସେ ଯୋଉ ସେ ରିସୋର୍ଟର ସେ ପିଲାଟାକୁ ବୋଧେ ପଚାରୁଛନ୍ତି, ସେ କହୁଛି, ତୁ କହିବାକୁ ବାଧ୍ୟ। ସେ କହୁଛି ମୁଁ କହିବିନି, ନା ତୁ କହିବାକୁ ବାଧ୍ୟ। ମାନେ ପୋଲିସ ବି ସେମିତି ଇଣ୍ଟରଭେସନ କରୁନଥିବ।
ହଁ।
ତେଣୁ ଏସବୁ ଜିନିଷରୁ ବଞ୍ଚନ୍ତୁ ଟିକେ, ମାନେ ଶାନ୍ତିରେ ଯଦି ରହିବାକୁ ଚାହିଁବା କଥା। ଆଉ ଏମାନଙ୍କ ଲେବୁଲରେ ଯୋଉଟା ଚାଲିଛି, ମାନେ ଏଇ ଯେଉଁ ହାଇଫାଇ ଲେବୁଲର ଲୋକଙ୍କ କଥା, ସେମାନେ ତାଙ୍କ କଥା ସିଏ ତାଙ୍କର ବୁଝିଦେବେ ହେଲା। ସେମାନଙ୍କ ପାଖରେ ପ୍ରବଳ ପଇସା, ସେମାନଙ୍କ ପାଖରେ ବହୁତ ପଲିଟିକ୍ସ। ଆଜି ଦେଖୁଥିବେ ଏଇ କେସ୍ଟା ପରେ ନ୍ୟୁଜ୍ ଚ୍ୟାନେଲ୍ ବାଲା ଡିଭାଇଡ଼ ହେଇକି ସମସ୍ତେ ସମସ୍ତଙ୍କ ରୂପ ଦେଖେଇଦେଲେଣି କାମ କରିବାକୁ, ଯେ କିଏ କାହାକୁ ସପୋର୍ଟ କରିବ।
ରୂପ ଦେଖେଇଦେଲେ। ହଁ।
ଲାଷ୍ଟକୁ ଫସିବେ କେବଳ ଜେନେରାଲ ଲୋକ। ତେଣୁ ଯଦି ଆପଣ ଜେନେରାଲ ଲୋକ, ଏଥିରେ ବେଶୀ ପଶିବା ଦରକାର ନାହିଁ ଆଉ ନିଜ କଥାଟାକୁ ନିଜେ ସମ୍ଭାଳିବା ଦରକାର ଆମର। ବାସ୍, ସେତିକି କହିବା କଥା। ବହୁତ ଜ୍ଞାନ ଦେଇଥିଲି ଆଉ ନା। ଏବେ ଆମର ସ୍ନାକ୍ସ ଟାଇମ୍ ହେଲାଣି, ଚାଲ ଆମର ସ୍ନାକ୍ସ କରିଦେବା, ହେଲା କି?
ମାଲୋ, ଗଡ଼ି ପଡ଼ିବ।
ଯେହେତୁ ସକାଳେ ଆମେ ଚାଲି ଦେଇଥିଲୁ, ତ ଆମେ ଭାବିଲୁ ଇଭିନିଂରେ କୁଆଡ଼େ ଯିବୁ, କୁଆଡ଼େ ଯିବୁ। ତ ଏଇଟା ଆମର ଯେଉଁଟା ଏଠି ମେନ୍ ଲିଜିଂ ଅଫିସର ସୁଇମିଂ ପୁଲଟା। ଆଉ ସୁଇମିଂ ପୁଲରେ ଏଇଟା ହେଉଛି ଆମେ ଯେଉଁଠି ଗୋଡ଼ ଦେଇଛୁ ଏବେ, ଜାକୁଜି କହୁଛନ୍ତି ଆମର, ଯେମିତି ଗରମ ପାଣିରେ ଗୋଡ଼ ବୁଡ଼େଇବାଟା କହନ୍ତି, ହେଲା। ତ ଏଠି ଗରମ ପାଣି ଅଛି, ଆମେ ଟିକେ ଗୋଡ଼ ବୁଡ଼େଇ ଦେଇକି ବସିଛୁ, ଟିକେ ଗୀତ ଫୀତ ଶୁଣୁଛୁ ଏଠି। ତ ପୁଲରେ ପୁରା ଅଲରେଡ଼ି ଏଠି ଲୋକ ଭଲିବଲଠୁ ଆରମ୍ଭ କରିକି ଆଉ ମ୍ୟାକ୍ସିମମ୍ ଲୋକ ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ସୁରାପାନ, ହେଲା। କିନ୍ତୁ ଆମେ ଏଠି ଖାଲି ଗରମ ପାଣିର ଟିକେ ମଜା ନେଉଛୁ, ହେଲା। ତ ଏବେ ଡିନର ସରିଲା। ଆଜି ଟିକେ ଲେଟ୍ ହେଇଗଲା, 10:30 ଖଣ୍ଡେ ହେଇଗଲା, କାରଣ ସୁଇମିଂ ପୁଲରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଟିକେ ସେଠି ବସି ବୁସାକିରି ଆସିଲୁ। ତ ଏବେ ଖାଇସାରିଲୁ। ଆଜି ବି ଯେହେତୁ ସଟରଡେ ନାଇଟ୍, ଆଜି କଲ୍ ନାହିଁ। କାଲି ରାତିଠୁ ପୁଣି ଅଫସୋର କଲ୍ ଷ୍ଟାର୍ଟ ହେବ। ତ ଏବେ ଟିକେ ନିଦ୍ରା ଦେବୀଙ୍କୁ ପୁରା ସ୍ମରଣ କରିକି ଶୋଇଯିବା, ହେଲା। ତେଣୁ ପୁଣି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, JKR ଭ୍ଲଗ୍ସକୁ। ଆଉ ବେଲ୍ ଆଇକନ୍ଟା ନିହାତି ଦବାଇ ଦେବେ, କାରଣ ନୋଟିଫିକେସନ୍ ଯିବ ନୂଆ ଭିଡ଼ିଓ ଆସିଲେ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye, love you, take care, Jay Jagannath.